ସମ୍ବଲପୁରରେ ପୁଣି 24 ଘଣ୍ଟା ଇଣ୍ଟରନେଟ ସେବା ବନ୍ଦ। କାଲି ଦିନ 10ଟା ଯାଏଁ ଇଣ୍ଟରନେଟ ସେବା ବନ୍ଦ ରହିବ। ରେଢ଼ାଖୋଲ ଓ କୁଚିଣ୍ଡା ସବଡିଭିଜନରେ କିନ୍ତୁ ଇଣ୍ଟରନେଟ ଚାଲୁଛି। ଲିଜ୍ ଲାଇନ୍ ନେଇଥିବା ପ୍ରତିଷ୍ଠାନଗୁଡ଼ିକରେ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ ହେଉଛି। ରେଢ଼ାଖୋଲ, ନାକଟିଦେଉଳ, ଜୁଜୁମରା, ବାମରା, କୁଚିଣ୍ଡା, ଜମନକିରାରେ ଇଣ୍ଟରନେଟ ସେବା ମିଳୁଛି। ଏହି ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ବନ୍ଦ ରହିଛି ଇଣ୍ଟରନେଟ ସେବା। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସେପଟେ ସମ୍ବଲପୁରରେ କର୍ଫ୍ୟୁ ଆହୁରି କୋହଳ କରିବା ଲାଗି ମଧ୍ୟ ନିଷ୍ପତ୍ତି ନେଉଛି ଜିଲ୍ଲା ପ୍ରଶାସନ। ଏଣିକି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ରହିବ। ସନ୍ଧ୍ୟା 6ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସ୍ଥିତିରେ ଉନ୍ନତି ଆସୁଥିବା ଦେଖି ଏବେ ଦିନବେଳେ କର୍ଫ୍ୟୁ କୋହଳ କରିବା ଲାଗି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ପୁଣି 24 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସମ୍ବଲପୁର ଜିଲ୍ଲାର ଅଧା ଅଂଶ, ରେଢ଼ାଖୋଲ ସବ୍ ଡିଭିଜନ, କୁଚିଣ୍ଡା ସବ୍ ଡିଭିଜନ ଏବଂ ଜୁଜୁମୁରା ଅଞ୍ଚଳରେ ଲିଜ୍ ଲାଇନ୍ ବ୍ରଡବ୍ୟାଣ୍ଡ ସେବାକୁ ଚାଲୁ ରଖିବା ପାଇଁ ନିର୍ଦ୍ଦେଶ ଆସି ସାରିଛି। ଏବଂ ଦିନ 10ଟା ପରେ ବିଭିନ୍ନ ପ୍ରତିଷ୍ଠାନରେ ଯେଉଁମାନେ ଇନଷ୍ଟିଚ୍ୟୁସନାଲ ପର୍ପସ ଯେଉଁମାନେ ବ୍ୟବହାର କରୁଛନ୍ତି ବା କମର୍ସିଆଲ ପର୍ପସ ଯୋଉଟା ଆମେ କହୁଛେ, ବିଭିନ୍ନ ବ୍ୟାଙ୍କ କଥା କୁହନ୍ତୁ, ବିଭିନ୍ନ ସ୍କୁଲ କଲେଜ କୁହନ୍ତୁ, ଏଥିରେ ଯୋଉ ଲିଜ୍ ଲାଇନ୍ ସେବା ରହିଛି ସେମାନେ ତାକୁ ବ୍ୟବହାର କରିପାରିବେ ଇଣ୍ଟରନେଟ, କିନ୍ତୁ ମୋବାଇଲ ଇଣ୍ଟରନେଟ ଆଜି ମଧ୍ୟ ବ୍ୟବହାର ହେବ ନାହିଁ। ଅନ୍ୟପକ୍ଷରେ ଦେଖନ୍ତୁ ଯେ ଏଇ ଘଟଣାକୁ ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସହିତ ଅବିଭକ୍ତ କୋରାପୁଟର 4ଟି ଜିଲ୍ଲାକୁ ମିଶାଇ 14ଟି ଜିଲ୍ଲାରେ ଆଜି ସକାଳ 6ରୁ ସନ୍ଧ୍ୟା 6 ବନ୍ଦ ଡାକରା ଦେଇଛି। ହେଲେ ସମ୍ବଲପୁରରେ ଆପଣ ଜାଣିଥିବେ କର୍ଫ୍ୟୁ ଏବଂ 144 ଧାରା ବଳବତ୍ତର ଥିବାରୁ କୌଣସି ପ୍ରକାର ପିକେଟିଂ, ଗ୍ୟାଦରିଂ, ସଭା ସମିତି ହେଇପାରିବ ନାହିଁ। ତଥାପି ସମ୍ବଲପୁର ସହରରେ ଅଭୂତପୂର୍ବ ସଫଳତା ମିଳିଛି ବନ୍ଦକୁ ଏବଂ ସମ୍ବଲପୁରରେ ଗୋଟିଏ ବି ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ସମ୍ବଲପୁର ସହରରେ ଏଇ ଘଟଣାକୁ ମଧ୍ୟ ନିନ୍ଦା କରି ସମ୍ବଲପୁରବାସୀ ଏଇ ବନ୍ଦରେ ସାମିଲ ହେଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ସମ୍ବଲପୁର ସହରର ବିଭିନ୍ନ ଗଳି, ବିଭିନ୍ନ ପଡାକୁ ବୁଲିଥିଲୁ, ଦେଖିଥିଲୁ ଯେ ସମ୍ବଲପୁରରେ କୌଣସି ଜାଗାରେ ଦୋକାନ ବଜାର ଖୋଲା ନାହିଁ ଏବଂ ଜନସାଧାରଣ ମଧ୍ୟ ଘରେ ଅଛନ୍ତି ଏବଂ ଏଇ ବନ୍ଦକୁ ସମର୍ଥନ କରିଛନ୍ତି। ସେହିପରି ଆପଣ ଯଦି ଜାଣିବାକୁ ଚାହିଁବେ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଆଜି ମଧ୍ୟ ବିଭିନ୍ନ ସ୍ଥିତି ଉପରେ ନଜର ରଖିଛି ଏବଂ ଯେମିତି ଧୀରେ ଧୀରେ ଆପଣ ଜାଣିଥିବେ ସକାଳ 7ରୁ ସନ୍ଧ୍ୟା 6 କର୍ଫ୍ୟୁକୁ କୋହଳ କରାଯାଇଥିଲା, ମାନେ ଲୋକେ ଟିକେ ଅଧିକା ସମୟ ପାଇଥିଲେ, ତଥାପି ଆଜି ଘରୁ ବାହାରି ନାହାନ୍ତି। କିନ୍ତୁ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିବ, ସକାଳ 7ରୁ ସନ୍ଧ୍ୟା 6 ଖୋଲା ରହିବ, ଲୋକେ ମଧ୍ୟ ଦୋକାନ ବଜାର ଯିବେ, ଖୋଲିବେ, ଆଉ ଟିକେ ଅଧିକା ସମୟ ତାଙ୍କୁ ମିଳିଲା। ଯଦି ଆପଣ ପରୋକ୍ଷରେ କହିବାକୁ ଗଲେ ସମ୍ବଲପୁର ସହରରେ ଆସନ୍ତାକାଲି ଠାରୁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ଏବଂ ପୁରାପୁରି ଯଦି ଘଟଣା ଦେଖିବେ, ଯୋଉ 12 ତାରିଖ ଘଟଣା, 14 ତାରିଖ ଘଟଣା, ଏଥିରେ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବ ଏବଂ ଏହା ଉପରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ପୋଲିସ ରେଡ୍ ଚଳେଇଛି। ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରିବାକୁ ଚେଷ୍ଟା କରୁଛି ପୋଲିସ। ସେପଟେ ବିଭିନ୍ନ ପଡାରେ ଶାନ୍ତି କମିଟି ପାଇଁ ବୈଠକ ଚାଲିଛି ଏବଂ ବିଭିନ୍ନ ପଡାରେ ଉଭୟ କମ୍ୟୁନିଟିକୁ ନେଇ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ବୈଠକ ଚାଲିଛି ଏବଂ ସମସ୍ତେ ନିଜ ନିଜ ମତ ବିନିମୟ କରୁଛନ୍ତି।
ନିହାତି ଭାବରେ ଧୀରେ ଧୀରେ ଗୋଟେ ପ୍ରକାର ସମ୍ବଲପୁରରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସୁଛି, କାରଣ ଯାହା ଆପଣ ସୂଚନା ରଖୁଛନ୍ତି ଯେ 24 ଘଣ୍ଟା ପାଇଁ ଯଦିଓ ପୁଣି ଥରେ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି, କିନ୍ତୁ କିଛି ଅଞ୍ଚଳରେ ଇଣ୍ଟରନେଟ ସେବା ଏବେ ବି ଉପଲବ୍ଧ ହେଉଛି, କିନ୍ତୁ କର୍ଫ୍ୟୁକୁ ମଧ୍ୟ କୋହଳ କରାଯାଉଛି। ଲୋକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସବୁ କ'ଣ ରହୁଛି ଏବଂ ଲୋକମାନଙ୍କର ଆଚରଣ ଉଚ୍ଚାରଣ ସବୁ କ'ଣ ବର୍ତ୍ତମାନ, ଗୁଣମଣି? ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଛି। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କର୍ଫ୍ୟୁ ଜାରି କରାଯାଇଥିଲା, କର୍ଫ୍ୟୁର ଅବଧିକୁ କୋହଳ କରାଯାଉଛି। ଇଣ୍ଟରନେଟ ସେବା ବନ୍ଦ କରାଯାଇଥିଲା 48 ଘଣ୍ଟା ପାଇଁ, କିନ୍ତୁ 24 ଘଣ୍ଟା ପାଇଁ ପୁଣି ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରାଯାଉଛି, କାରଣ ସ୍ଥିତିରେ ଧୀରେ ଧୀରେ ଯେହେତୁ ସୁଧାର ଆସୁଛି, ଆଗକୁ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବା ପାଇଁ ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ବଲପୁରରେ।